ସୁଜାତା ନାୟକ। ପିଲାଛୁଆଙ୍କ ସଂସାର ଓ ପରିବାରର ଜଞ୍ଜାଳ ଭିତରେ ଦିନ ବିତେ, ରାତି ବି ପାହେ। ହେଲେ ବ୍ୟସ୍ତତାର ଜୀବନ ଭିତରେ ତାଙ୍କ ମନରେ ଉଇଁଥିଲା କୁନି ଆଶାଟିଏ, ଦଶମ ପାସ୍ କରିବାର ଇଚ୍ଛାଟିଏ। ସ୍ୱପ୍ନକୁ ସତ କରିବାକୁ ସ୍ୱାମୀ ଓ ପୁଅ ଝିଅଙ୍କ ଉତ୍ସାହ ଏବଂ ନିଜର ଇଚ୍ଛାଶକ୍ତି ବଳରେ ଗୃହିଣୀରୁ ସେ ପାଲଟି ଯାଇଛନ୍ତି ଛାତ୍ରୀ। 30 ବର୍ଷ ପରେ ବହିର ପୃଷ୍ଠା ଓଲଟାଇ ହାତରେ ଧରିଥିଲେ କଲମ। ସୁଜାତାଙ୍କ କଠିନ ପରିଶ୍ରମ ଓ ପରିବାରର ସହଯୋଗ ତାଙ୍କୁ ବନାଇ ଦେଇଛି ଉଦାହରଣ। ପୁଅ ସହିତ ଏକା ସାଙ୍ଗରେ ମାଟ୍ରିକ ପାସ୍ କରିଛନ୍ତି ମା, ତା ପୁଣି ପୁଅଠୁ ଅଧିକ ମାର୍କରେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆଉ ଆଲୋଚନା।
ପାଠ ଛାଡ଼ିବାର ଦୀର୍ଘ 30 ବର୍ଷ ପରେ ପୁଣି ଗୋଟେ ପାଠ ପଢ଼ିବା ପାଇଁ ମନ ବଳିଲା। କାହିଁକି ଏଇ ପାଠ ପଢ଼ିବା ପାଇଁ ବୋଲି ଯେତେବେଳେ ମୁଁ ଦଶମ ଶ୍ରେଣୀ ଫେଲ୍ କରିଥିଲି, ଯେତେବେଳେ ଯିଏ ଯେଉଁଠି ପଚାରିଲେ କେତେ ପଢ଼ିଛୁ, ନା ଦଶମ ଫେଲ୍, ଦଶମ ଫେଲ୍, ସେ ଜିନିଷଟା ମୋ ମନରେ ବାରମ୍ବାର ବାରମ୍ବାର ଘାରି ହେଲା, ଯାହାଦ୍ୱାରା କି ମୋତେ ମୋ ଘରର ମୋ ସ୍ୱାମୀ, ମୋ ପୁଅ ଝିଅ ମୋତେ ଏନକରେଜ୍ କଲେ ଯେ ନାଇଁ, ତୁ ଦଶମ ପରୀକ୍ଷା ଦେ, ଯେଉଁଦ୍ୱାରା କି ତାଙ୍କର ମନୋବଳ ଏବଂ ମୋର ଇଚ୍ଛା ଶକ୍ତି ଯାହାଦ୍ୱାରା କି ମୋତେ ପାଠ ପଢ଼ିବା ପାଇଁ ଆଗକୁ ନେଲା। ଆଉ ମୁଁ ଗୋଟେ ଗୃହିଣୀ, ତଥାପି ମଧ୍ୟ କାର୍ଯ୍ୟ ବ୍ୟସ୍ତ ଭିତରେ ଥାଇ ମଧ୍ୟ ମୋର ପାଠପଢ଼ାକୁ, ଘର ପରିବାର ପାଠପଢ଼ାକୁ ନେଇକି ମଧ୍ୟ ପାଠ ପଢ଼ି ଯେତିକି ମୁଁ ମୋ ଚେଷ୍ଟାରେ ପଢ଼ିଛି, ଆଉ ଯେତିକି ମୋ ପାଇଁ ମୁଁ ମାର୍କ ରଖିଛି, ଆଉ ଟିକେ ଅଧିକ ରଖିବି ବୋଲି ଭାବିଥିଲି ମଧ୍ୟ ହେଇପାରିନି, କିନ୍ତୁ ଯେତିକି ରଖିଛି ମୋ ପାଇଁ ମୁଁ ସେତିକି ପାଇଁ ବୋଲି ମୁଁ ଖୁସି ଅଛି। ଆଉ ସବୁ ଶ୍ରେୟ ମୋ ସ୍ୱାମୀ ତଥା ମୋ ପୁଅ ଝିଅଙ୍କୁ ଦେବି। ପାଠର ତ କିଛି ତାରତମ୍ୟ ନଥାଏ ନା, ବୟସ ସୀମା ନଥାଏ, ତେଣୁକରି ପାଠ ପଢ଼ିଲେ ଆଗକୁ ମୋ ପାଇଁ ମୋର ଜ୍ଞାନଟା ବଢ଼ିବ, ଏଇଟା ଭାବିଛି। କିନ୍ତୁ କ'ଣ କରିବି, ମୋ ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ଆଉ ଛୁଆକୁ ପାଠ ପଢ଼େଇବି ନା ମୁଁ ପଢ଼ିବି? ତେଣୁକରି ଯଦି କିଛି ସରକାରଙ୍କ ଠାରୁ ଯଦି ସାହାଯ୍ୟ କିଛି ଅନୁମୋଦନ ହୁଏ, ତାହେଲେ ମୁଁ ବି ପଢ଼ି ପାରିଥାନ୍ତି, ମୋ ଛୁଆମାନଙ୍କୁ ମଧ୍ୟ ପଢ଼େଇ ପାରିଥାନ୍ତି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଲୋହରା ସାହିର 47 ବର୍ଷୀୟା ସୁଜାତା। ଦୁଇ ପୁଅ, ଦୁଇ ଝିଅ ଓ ସ୍ୱାମୀଙ୍କୁ ନେଇ ତାଙ୍କ ସଂସାର। ଚଳିତ ବର୍ଷ ସେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ଏବଂ ପୁଅ ଆୟୁଷ ଦାରିଙ୍ଗବାଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ମା ସୁଜାତା 346 ମାର୍କ ରଖି B2 ଗ୍ରେଡ୍ରେ ପାସ୍ କରିଥିବା ବେଳେ ଆୟୁଷ 258 ମାର୍କ ରଖିଛନ୍ତି।
ମୋ ସ୍ତ୍ରୀ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ, 30 ବର୍ଷ ପରେ ଏବେ ପରୀକ୍ଷା ଦେଇଥିଲେ। ମୋର ସାନ ପୁଅ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଥିଲା। ମା ଆଉ ପୁଅ ଦୁଇ ଜଣ ଯାକ ପରୀକ୍ଷା ଦେଇଥିଲେ। ଆଉ ମୋ ସ୍ତ୍ରୀ ପାଇଁ ମୁଁ ବହୁତ ଖୁସି। ମୋ ସ୍ତ୍ରୀ ବି ପଢ଼ିବା ପାଇଁ ବୋଧେ ଟାଇମ୍ ପାଉନଥିଲେ, ହେଲେ ମଧ୍ୟ ମୁଁ ବେଳେବେଳେ ରୋଷେଇବାସ ନିଜେ କରି କରାଏ, ମୁଁ ନିଜେ କରେ ଆଉ ସେମାନଙ୍କୁ ରୋଷେଇ କରିକି ଦିଏ। ସେମାନେ ପାଠ ପଢ଼ନ୍ତି। ସେମାନେ ପାଠ ପଇସା ପତ୍ର ଅର୍ଥ ଅଭାବ ଯୋଗୁଁ ମଧ୍ୟ ଅଧିକ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି। କେଜାଣି ସରକାର ସାହାଯ୍ୟ ଯଦି କଲେ ମୋ ସ୍ତ୍ରୀଟା ଉପରକୁ ପାଠ ପଢ଼ିପାରିବ ଓ ମୋ ପୁଅମାନେ ଦୁଇଟା ମଧ୍ୟ ଉପରକୁ ଯାଇକି ପାଠ ପଢ଼ିପାରିବେ। ସେ ନିମନ୍ତେ ସରକାର ଅନୁଦାନ ଦେଲେ ମୁଁ ଖୁସି ତ ହେବି। ଆଉ
10thରୁ ମୁଁ ମମି ଆଉ ମୋର ମମି ମୁଁ ମିଶିକି ଏକ୍ଜାମ୍ ଦେଇଥିଲୁ। ଆଉ ମମିର ମୋର ଏକ୍ଜାମ୍ ଦେଇଥିଲୁ କେତେବେଳେ ମାମି ଆଉ ମୁଁ ମିଶିକି ପାସ୍ ବି କରିଛୁ। ମମି ଅଧିକ ନମ୍ବର ରଖିଛନ୍ତି, ମୁଁ କମ୍ ନମ୍ବର ରଖିଛି। ହେଲେ ମୋ ପାଇଁ ମୁଁ କେତିକି ରଖିଛି ମୁଁ ଠିକ୍ ଭାବେ, କାରଣ ମୁଁ ଟିକେ ମୋର ଦେହ ଅସୁସ୍ଥ, ଟ୍ୟୁସନ୍ ବି ଏତେ କରିନଥିଲି। ମମି ମୁଁ ପାଠ ପଢ଼ୁ, ମିଶିକି ପାଠ ପଢ଼ୁଥିଲୁ, ଏକ୍ଜାମ୍ ଦେଇଥିଲୁ।
ପାଠ ପଢ଼ିବାରେ ବୟସ ଏକ ପ୍ରାଚୀର ନୁହେଁ। ଦୃଢ଼ ମନା ହେଲେ ଲକ୍ଷ୍ୟ ହାସଲ ଅସମ୍ଭବ ନୁହେଁ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ସୁଜାତା ନାୟକ। Bureau report, Nandighosh TV.